ନମସ୍କାର, ଓଡ଼ିଶା ଟ୍ରାଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା 5ର 10 ମୁଖ୍ୟ ଖବର।
ସିସୋର ଚିଟ୍ଫଣ୍ଡ ସଂଯୋଗରେ ବିଧାୟକ ଦେବୀପ୍ରସାଦ ମିଶ୍ର। ମିଶ୍ରଙ୍କ ଘରେ ସିବିଆଇର ଛାନଭିନ୍। କହିଲେ, ରେଡ୍ ନୁହେଁ, ତଦନ୍ତ ପାଇଁ ଆସିଥିଲେ। ପୂର୍ବରୁ ସିବିଆଇ ପକ୍ଷରୁ ହୋଇଥିଲା ନୋଟିସ୍।
ରାଜ୍ୟରେ 24 ଘଣ୍ଟାରେ 4180 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 13 ଜୀବନ ନେଲା ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 668 ପଜିଟିଭ ଚିହ୍ନଟ।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ରିପୋର୍ଟ। ଆସନ୍ତା ସପ୍ତାହରେ ସିବିଆଇକୁ ରିପୋର୍ଟ ଦେବ ଏମ୍ସ। ସେପଟେ ଦିଶା ସାଲିଆନଙ୍କ ମୃତ୍ୟୁ ବେଳେ ତାଙ୍କ ସାଙ୍ଗକୁ ନୁହେଁ, ଅଙ୍କିତାକୁ ଫୋନ୍ କରିଥିଲେ ସୁଶାନ୍ତ।
କୋଶି ରେଲ ମହାସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ମହାସେତୁ ନିର୍ମାଣ ହେବା ଫଳରେ ନିର୍ସଲି ଓ ସରାୟଗଡ଼ ମଧ୍ୟରେ ରେଳ ସମ୍ପର୍କ ସ୍ଥାପିତ।
ବିଜେପିରେ ଯୋଗଦେଲେ କଂଗ୍ରେସ ଛାଡ଼ିଥିବା ତିର୍ତ୍ତୋଲର ବରିଷ୍ଠ ନେତା ରାଜକିଶୋର ବେହେରା।
ବୋଲେରୋରେ ସିକ୍ରେଟ୍ ଚାମ୍ବର କରି ହେଉଥିଲା ଗଞ୍ଜେଇ ଚାଲାଣ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ ପରେ ସୂଚନା ଦେଲା ଅବକାରୀ ବିଭାଗ। ଜଣେ ଗିରଫ।
ପ୍ରକାଶ ପାଇଲା +2 କଟ୍ଅଫ୍ ମାର୍କ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପ୍ରଥମରେ ରେଭେନ୍ସା ଓ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। ଆସନ୍ତା 21ରୁ 26 ପର୍ଯ୍ୟନ୍ତ ଚାଲିବ ନାମଲେଖା।
ପେମେଣ୍ଟ ଆପ୍ ପେଟିଏମ୍ ରହସ୍ୟମୟ ଭାବରେ ଗୁଗୁଲ ପ୍ଲେ ଷ୍ଟୋରରୁ ଗାୟବ।
ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର କମ୍ପ୍ୟୁଟର ହ୍ୟାକ୍। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ତଥ୍ୟ ଚୋରି।
ରାଜଧାନୀରେ ମାଆକୁ ଦୁଇ ନାବାଳକ ପୁଅଙ୍କ ହତ୍ୟା ଘଟଣା। ଆକ୍ରମଣ ପରେ ପଶ୍ଚାତାପରେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ମାଆକୁ ଖୋଜିଥିଲେ ହତ୍ୟାକାରୀ ପୁଅ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ।
ସନ୍ଧ୍ୟା 5ର 10 ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।